ଆଜିର ସମାଜରେ ରାମଲୀଳା ପ୍ରତି ଆଗ୍ରହ ନଥିଲା ସମୟରେ ପ୍ରଭୁ ହଂସନାଥ ରାମଲୀଳା ପ୍ରଚାର ସମିତି ପକ୍ଷରୁ ସ୍ଥାନୀୟ ଚାଉଳିଆଗଞ୍ଜ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ପ୍ରଭୁ ରାମଲୀଳା ପରିବେଷଣ ହୋଇଯାଇଛି। ପ୍ରଥମ ଦିନରେ ମଦନମୋହନ ରାମଲୀଳା ପ୍ରଚାର ବାମ୍ଫିସାହି ସମିତି ପକ୍ଷରୁ ରାବଣ ବଧ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ଉରାଳି ରାମଲୀଳା ପ୍ରଚାର ସମିତି ପକ୍ଷରୁ ମହିରାବଣ ବଧ ନାଟକ ପରିବେଷଣ କରାଯାଇଥିଲା। ଶେଷ ସନ୍ଧ୍ୟା ଦିନ ହଂସନାଥ ରାମଲୀଳା ପ୍ରଚାର ସମିତି ପରମହଂସ ପକ୍ଷରୁ ତାଡକୀ ବଧ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକରେ ଲେଖକ ଲୀଳା ସମ୍ରାଟ ମାରୁତି ଶ୍ରୀ ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀ ଓ ନିର୍ଦ୍ଦେଶକ ବିଶ୍ୱଜିତ ପଟେଲ ସହଯୋଗରେ ନାଟକଟି ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି ନାଟକଟିକୁ ଦେଖିବାକୁ ଅନେକ ଦର୍ଶକ ଉପସ୍ଥିତ ରହିଥିଲେ।
ଜୟ ଶ୍ରୀରାମ। ମୋ ନାଁ ସୁଧାଂଶୁ ବେହେରା। ପରମହଂସ ରାମଲୀଳା ପ୍ରଚାର ପ୍ରସାର ସମିତିର ଶ୍ରୀରାମଙ୍କ ହାତେ ମଲା ସୁକେଶ ନନ୍ଦିନୀର ବହିର ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିବାକୁ ଯାଉଛି।
ଯେତେବେଳେ ଏ ପୋଷାକ ପିନ୍ଧି
ପୋଷାକ ପିନ୍ଧିଲେ ସର୍ବଦା ସେ ଶ୍ରୀରାମଙ୍କ ଚରିତ୍ର ବିଷୟରେ ହିଁ ମନେ ପଡ଼ିଯାଏ। ଶ୍ରୀରାମଙ୍କର ଯେଉଁ ତ୍ୟାଗ ଆଉ ବଳିଦାନର ଏଇସବୁ କଥା ମାନେ ଆମର ଚିନ୍ତା କରି ସେଇ ଭାବରେ ଶ୍ରୀରାମଙ୍କ ଚରିତ୍ରଟାକୁ ପ୍ରତିପାଦନ କେମିତି କରିବା ସେଇ
ଆଜି ତ ଶ୍ରୀରାମଚନ୍ଦ୍ରର।
ମୋ ନାଁ ଜଗତ ପ୍ରସାଦ ମହାନ୍ତି, ଘର ମଠସାହି, ଚାଉଳିଆଗଞ୍ଜ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଏଇଟା 3 ଦିନ ବ୍ୟାପୀ ଚାଲିଛି। ଆଜି ଆମେ ପରମହଂସ ହଂସନାଥ ପରିବାର ତରଫରୁ ମୋତେ ଡାକରା ହେଇଛି। ମୁଁ ନିଜେ ଗୀତିକାର, ଆଉ ଗୀତ ବୋଲିବା ପାଇଁ ଦୁଇ ତିନିଟି ଗୀତ ବୋଲିବା ପାଇଁ ମୋ ଡକା ହେଇଥିବାରୁ ଆମର ଗୁରୁ ଶାନ୍ତନୁ ବାବୁ, ଯିଏକି ଡାଇରେକ୍ଟର ବି ଅଛନ୍ତି, ସେ ନିର୍ଦ୍ଦେଶନା ଦେଉଛନ୍ତି, ତାଙ୍କ ତରଫରୁ ମୁଁ ନିମନ୍ତ୍ରିତ ହେଇକି ନିଜକୁ ଗୌରବାନ୍ୱିତ କରୁଛି।
ବୁଡ଼ି ଯାଉଥିବା
ଭାଇ ଭାଇ ପ୍ରତି ସ୍ନେହ, ବାପା ମା ପ୍ରତି ସ୍ନେହ, ଏସବୁର ଲୋକ ବହୁତ କିଛି ଶିଖିବାର ଅଛି। ସେଥିପାଇଁ ଏ ଜିନିଷ ନିହାତି ଜରୁରୀ ଆଜିକାଲି ଦୁନିଆରେ।
ବିଜ୍ଞାନ ଦୁନିଆରେ ଆକୁ ଗ୍ରହଣ କରୁନାହାନ୍ତି।
ଦରକାର, କାହିଁକିନା ଆଗରୁ ବି ଆମର ବିଜ୍ଞାନ ଥିଲା, ଆଗରୁ ବି ଏବେ ବି ବିଜ୍ଞାନ ଅଛି। ଯେତେ ଉନ୍ନତି ହେଲେ ମଧ୍ୟ ପରମ୍ପରାକୁ ଆମେ ଭୁଲି ନ ଭୁଲିବା ପାଇଁ ଏଇଟା ଆମର ପ୍ରୟାସ।
ରାମଲୀଳାର କ'ଣ?
ଆଉ ତାଡକୀ ବଧ ବହି ରଖାହେଇଛି, ବହୁତ ବଢ଼ିଆ ବହି। ଏଇଟା ଆମର ନିର୍ଦ୍ଦେଶନା ନେଇ ଶାନ୍ତନୁ ଭାଇଙ୍କ ଡାଇରେକ୍ଟର ହିସାବରେ, ଆମ ନିର୍ଦ୍ଦେଶନା ହିସାବରେ ଚଲେଇଛନ୍ତି।
ଆପଣ ଜଣେ ଗୀତିକାର ବା ଗୋଟେ ପଦ୍ୟ ରାମଲୀଳା ବିଷୟରେ ଗୋଟେ ଗୀତ କ'ଣ?
ମୁଁ ଭଜନ ବୋଲିବି।
ପଦ୍ୟ ଟିକେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଗାମୀ ଯୁବପିଢ଼ି ପାଇଁ
ସମସ୍ତେ ରାମଲୀଳାକୁ ଉପଭୋଗ କରନ୍ତୁ। ନିଜ ନିଜ ଭାଇ ଭିତରେ କେମିତି ସ୍ନେହ ଶ୍ରଦ୍ଧା ବଢ଼ିବ, ବାପା ମାଆଙ୍କୁ କେମିତି ଭକ୍ତି କରିବେ, ଏଥିରୁ ଆପଣ ସବୁ ପାଇପାରିବା। ତେଣୁ ଏଇଟା ନିହାତି ଶିଖିବାର ଜିନିଷ। ଏଥିରୁ ଆମେ ବହୁତ କିଛି ଆତ୍ମୀୟତା ପାଇବା ପରିବାର ସହିତ।
ଯେତେବେଳେ ଆପଣ ଏଇ ଷ୍ଟେଜ୍ ଉପରେ ଆସନ୍ତି, ଅନୁଭବ କ'ଣ କରନ୍ତି?
ମୋତେ ବହୁତ ଖୁସି ଲାଗେ। ଯେତେବେଳେ ମୋତେ ନିମନ୍ତ୍ରଣ ଆସେ, ମୋତେ ବହୁତ ଖୁସି ଲାଗେ ଆଉ ମୁଁ ନିଜକୁ ବହୁତ ଗୌରବାନ୍ୱିତ କରେ କି ମୁଁ ସେ ଜଗନ୍ନାଥଙ୍କ କୃପାରୁ ଜନ୍ମିତ। ତେଣୁ ବାପା ଜଗନ୍ନାଥଙ୍କ ପ୍ରସାଦ ପାଇ ମୋତେ ଜଗତ ପ୍ରସାଦ ମହାନ୍ତି ମୋ ନାଁ ଦେଇଥିଲେ, ଆଉ ସେଇ ଜଗନ୍ନାଥଙ୍କ ଗୀତ ଗାଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୋ ନାଁ ଗୀତାଞ୍ଜଳି ସାହୁ, ମୁଁ କଣ୍ଠଶିଳ୍ପୀ। ଏଠାକୁ ମୋତେ ତାଡକୀ ବଧ ଯେଉଁ ଆମର କାର୍ଯ୍ୟକ୍ରମ ହେବ, 3 ଦିନ, ଗତ 2 ଦିନ ଧରି ହେଉଥିଲା, ଆଜି ତା'ର ଶେଷ ଦିନ, ଜାଗର ମହୋତ୍ସବ। ତ ୟାର ନିର୍ଦ୍ଦେଶନା ଦେଉଛନ୍ତି ଆମର ଶାନ୍ତନୁ ଭାଇ ଓରଫ ବିଶ୍ୱଜିତ ପଟେଲ। ତାଙ୍କ ନିମନ୍ତ୍ରଣରେ ଆମେ ଏଠାକୁ କିଛିଟା କଣ୍ଠଶିଳ୍ପୀ ଆସିଛୁ।
ନାରୀ ସମାଜରେ ଧୀରେ ଧୀରେ
ତାଙ୍କ ଦେଖନ୍ତୁ, ରାମଲୀଳା ଆଗେ ଆମେ ଗାଁ ମାନଙ୍କରେ ଦେଖିବାକୁ ପାଉଥିଲୁ। ମୁଁ ନିଜେ ବି ଗୋଟେ ଗାଁର ଝିଅ, ହେଲେ ଆମେ ଟାଉନ୍ ମାନଙ୍କ ଉପରେ ଦେଖିବା ପାଇଁ ପାଉନଥିଲୁ, ଯେଉଁଟାକି ଏବେ ବର୍ତ୍ତମାନ ସାହି ସାହି ଗଳି ଗଳିରେ ହେଉଛି। ତ ଆମେ ଆଶା କରିବୁ ଏସବୁ କଥା ଆମେ ଶିଖିଲେ ଆମେ ଜାଣିବୁ ଯେ ଏଇ ଯେଉଁ ପରମ୍ପରା, ଆମର ରୀତିନୀତି, ଏସବୁ ବିଷୟରେ ଆମେ ବହିରେ କିଛି କିଛି ପଢ଼ିଛୁ, ଆଉ ସାମ୍ନାସାମ୍ନି ଏଇଟା ଦେଖିଲେ ଆମେ ଜାଣିପାରିବୁ ଯେ ଆର କେତେ ମହତ୍ତ୍ୱ ଅଛି।
ତାଡ଼େଶ୍ୱର ଆସିଛନ୍ତି।
ମୁଁ କଣ୍ଠଶିଳ୍ପୀ ହିସାବରେ ଆସିଛି, ତେଣୁ ମୁଁ ମୋର ବେଷ୍ଟ ଦେବି ଯେ ମୁଁ ଭଲ ଗୀତ ଯେହେତୁ ମୁଁ ଗାଉଛି, ଆଗକୁ କେମିତି ଏଠି ମାନେ ଭଜନ ମୁଁ ଗାଇପାରିବି, ଲୋକମାନଙ୍କର ମନୋରଞ୍ଜନ କରିପାରିବି, ସେ ହେଉଛି ବିଶେଷ କଥା।
ଟିକେ ସେ ଭଜନ ଶରଣ।
ତା ମ୍ୟାଡ଼ାମଙ୍କର ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
କ'ଣ କହିବେ ନାରୀ ସମାଜ ପ୍ରତି କ'ଣ ଆପଣ ରହିବ?
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଜୟ ଶ୍ରୀରାମ। ମୋ ନାଁ ହେଉଛି ବିଶ୍ୱଜିତ ପଟେଲ। ଆଜି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପାଲା ଅନୁଷ୍ଠାନର ଶେଷ ରଜନୀ। ଆମର ଅନୁଷ୍ଠାନ ହଂସନାଥ ରାମଲୀଳା ପ୍ରଚାର ପ୍ରସାର ସମିତି, ମୁଁ ସେଠି ନିର୍ଦ୍ଦେଶକ। ଛୋଟ ପିଲା ସମସ୍ତେ, କେହି ନାହାନ୍ତି, ନୂଆ ପିଲା। ଯାହା କରିବେ ପ୍ରଭୁ ହଂସନାଥ ଦେଖିବେ।
ଆଜିର ବହିର କ'ଣ ମୁଖ୍ୟ?
ବହି ହେଉଛି ଶ୍ରୀରାମଙ୍କ ହସ୍ତେ ମଲା ସୁକେଶ ନନ୍ଦିନୀ ତାଡକୀ ବଧ। ତାଙ୍କ ଲେଖକ ହେଉଛନ୍ତି ମୋ ବାପା ନିଜେ ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀ। ହଂସନାଥ ପରିବାରର ଯେତେ କଳାକାର, ତାପରେ ଗୁରୁ ବି ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି ଆଉ ଉଚ୍ଚକୋଟୀର ରାମଲୀଳା ମଧ୍ୟ ଗତ ବର୍ଷ କରିଥିଲେ।
ଆଜିର ସଂଳାପରୁ ଟିକେ ପଦ।
ଆଜିର ସଂକଳ୍ପରେ ତାଡକୀ ପ୍ରଥମ ସିନ୍ ନାମ ହେଉଛି ଋଷିମାନେ ଯଜ୍ଞ କରୁଛନ୍ତି, ତାଡକୀ ସେ ତାର ଆସିକି ଭଙ୍ଗାରୁଜା କରିକି ଋଷିମାନଙ୍କୁ କିଛିଟା ମାରିଦେଉଛି। ବିଶ୍ୱାମିତ୍ର ଋଷିକି ୱାର୍ଣ୍ଣିଂ ଦେଉଛି ଯେ ଆଉ କେବେ ବି ଏ ଜଙ୍ଗଲକୁ ଆସିବ ନାହିଁ। ତାପରେ ସେ ପଳେଇଲା ପରେ ତାପରେ ବହି ପ୍ଲଟ୍ ଷ୍ଟାର୍ଟ ହେଉଛି ଶିବ ପାର୍ବତୀ।
ଟିକେ ତାର ଡାଇଲଗ ପଦେ ଯଦି
ନାହିଁ, ତଥାପି ନାରଦର ନ ଜାଣ ଲକ୍ଷ୍ମୀପତି ପ୍ରଭୁ ଅଗତିର ଗତି, ଅଜଣା ପ୍ରାୟକ କୁହ କଥା, ସକଳ ଶକ୍ତି ଆଧାର ଦେବ ବୈକୁଣ୍ଠ ଈଶ୍ୱର। ଏହିପରି ଗୀତ ଅଛି। ଗୀତ ଗୁଡ଼ା ବହୁତ ସୁନ୍ଦର। ଆଉ ଆଗାମୀ ଯୁବ ପିଢ଼ି ପାଇଁ ବାର୍ତ୍ତା କ'ଣ ଦେବି?
ରାମଲୀଳା।
ଏଇ ଛୋଟ ପିଲା 19, 17, 18, 19, 20 ବର୍ଷର ପିଲାମାନେ ସମସ୍ତେ, ତା ଦେହରେ ବି 10-12 ବର୍ଷର ପିଲା ବି ଅଛନ୍ତି। ଆଗାମୀ ପିଢ଼ି ସେଇମାନେ ଚଲେଇବେ, କିଛି ନହେଲେ ବି 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଚଲେଇବେ।
ଜୟ ଶ୍ରୀରାମ। ମୋ ନାଁ ଚନ୍ଦ୍ରଶେଖର ସାହୁ। ହଂସନାଥ ରାମଲୀଳା ପ୍ରଚାର ପ୍ରସାର ସମିତିର ମୁଁ ସର୍ବାଧିକାରୀ ଅଛି।
ଆପଣ ତ ସର୍ବାଧିକାରୀ, ଆଜି କୁନି କୁନି ପିଲାମାନଙ୍କୁ ନେଇ ପାଦରେ ଇଏ କରି ନଥିବ, କ'ଣ କହିବେ ସେ ବିଷୟରେ, ପିଲାମାନଙ୍କ ବିଷୟରେ?
ଆଜ୍ଞା। କହିବି କ'ଣ କି, ଆକ୍ଚୁଆଲି ଯେଉଁଠି ଆମ ରାମଲୀଳା ବର୍ତ୍ତମାନ ଆରମ୍ଭ ହେଲା, ଏଠି ବିଶ୍ୱଜିତ ପଟେଲ ମହୋଦୟଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି, କାହିଁକିନା ସିଏ ନିର୍ଦ୍ଦେଶନା ଦେଇଛନ୍ତି ଏଇଟାକୁ। ମାରୁତି ସମ୍ରାଟ ତାଙ୍କ ବାପା ରବୀନ୍ଦ୍ର ବାବୁଙ୍କର ଲେଖା ଇଏ, ଆଉ ତାଙ୍କର ଅଗାଢ଼ ପରିଶ୍ରମ ଯିଏକି ଛୋଟ ଛୋଟ ଛୁଆମାନଙ୍କୁ ଏପରି ପରିବେଶରେ ଆଣିପାରିଛନ୍ତି। ଆମର ବିଗତ 100 ବର୍ଷର ଅନୁଷ୍ଠାନ ଇଏ। ଆମ ଅନୁଷ୍ଠାନ ଭିତରେ ଏଠି ନୂଆ ବହିଟିକୁ ସିଏ ଗତ ବର୍ଷ ଆମକୁ ଆମ ସାଙ୍ଗରେ ମିଶିଛନ୍ତି। ଏ ବହିଟିକୁ ସେ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ବହୁତ ଉଚ୍ଚକୋଟୀର ତାଙ୍କ ନିର୍ଦ୍ଦେଶନା, ତାଙ୍କର ଧୈର୍ଯ୍ୟ ବି ଅସୀମ, କାହିଁକିନା ଛୋଟ ଛୋଟ ଛୁଆଙ୍କୁ ନେଇକି କରିବା ଏତେ ସହଜ କଥା ନୁହଁ। ଯେହେତୁ ସିଏ ଏତେ ସୁନ୍ଦର କରିଛନ୍ତି, ତାଙ୍କୁ ସାଧୁବାଦ ମୁଁ ଦେଉଛି ମୋ ତରଫରୁ ବା ଆମ ଅନୁଷ୍ଠାନ ତରଫରୁ। ତାଙ୍କ ଦୀର୍ଘାୟୁ କାମନା କରିକି।
ଉମାକାନ୍ତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।